ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମୁଁ ସକାଳୁ ଉଠି ମୋର ସବୁ କାମଦାମ ସାରି ଆସିଲି ଏଠି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ପ୍ରଧାନଙ୍କ ପାଇଁ ରୁଟିରେ ଘିଅ ମାରି ସେକିଥିଲି ଆଉ ଚାହା ବନେଇଥିଲି। ମୋ ପାଇଁ ଅଟା ସୁଜି ମିଶାଇ ପିଠାଟିଏ କରିଥିଲି। ତାକୁ ଖାଇ ପ୍ରିସ୍କୁ ଖେଳାଖେଳି କରି ଲଞ୍ଚ ବନେଇବେ ବୋଲି ଆସିଲି। ଆଉ ଆଜି ତ ଡଙ୍ଗା ଭସା ପୂର୍ଣ୍ଣିମା, ନନଭେଜ୍ ତ କିଛି ହେବ ନାହିଁ। ଭେଜ୍ରେ କ'ଣ ବନେଇବି ଭାବିଲି, ଯାଇ ପ୍ରଧାନଙ୍କୁ ପଚାରିଲି, ଆଜି କ'ଣ ଲଞ୍ଚରେ ବନେଇବା? ସେ କହିଲେ, ଆଜି ରାସ ପୂର୍ଣ୍ଣିମା ତ ଆଜି ପନିର ବିରିୟାନୀ ଟିକିଏ ବନେଇ ଦିଅ। ପ୍ରଧାନ ଦୋକାନ ଯାଇ ପନିର ଆଣିଲେ ଆଉ ତାକୁ ଫ୍ରିଜରେ ରଖିଲେ। ମୁଁ ଏଠି ଆସି ବିରିୟାନୀ ପାଇଁ ଚାଉଳ ବତୁରେଇ ଦେଲି ଆଉ ସବୁ ସାମଗ୍ରୀ ଯୋଗାଡ଼ କରିଦେଲି। ଏଠି ମୁଁ ବିରିୟାନୀ ପାଇଁ ରାଇସ୍ ବସେଇ ଦେଇ ଗଲି ପନିର ଆଣିବା ପାଇଁ। ହେଲେ ଫ୍ରିଜରୁ ପନିର ପ୍ୟାକେଟ୍ ଆଣି ଦେଖେ ତ ସେଇଟା ପନିର ନଥିଲା, ଟଫୁ ଥିଲା। ମୁଁ ପ୍ରଧାନଙ୍କୁ ଯାଇ କହିଲି, ତମେ ପନିର ଜାଗାରେ ଟଫୁ ନେଇ ଆସିଛ। ସେ କହିଲେ, ସେଇ ଟଫୁରେ ବିରିୟାନୀ ବନେଇ ଦିଅ, କାରଣ ଏତେ ଲେଟ୍ ହେଲାଣି ଆଉ ମୋର ଅଫିସ୍ କାମ ବି ଅଛି, ଆଉ ପନିର ଆଣିବାକୁ ଯାଇପାରିବି ନାହିଁ, ତ ତମେ ଟଫୁରେ ବନେଇ ଦିଅ। ତ ମୁଁ ସେଇ ଟଫୁରେ ବିରିୟାନୀ ବନେଇବା ପାଇଁ ଆସିଲି। ଟଫୁ ବିରିୟାନୀ କେମିତି ଲାଗେ କେଜାଣି, ଆମେ ତ କେବେ ଟଫୁ ଟେଷ୍ଟ ବି କରିନଥିଲୁ, ତାର ଟେଷ୍ଟ ବି ଭଲ ଲାଗୁନାହିଁ।
ଦେଖିଲ, ଟଫୁ ଆଣିଥିଲ, ତାର ଟେଷ୍ଟ କେମିତି?
ପ୍ରଧାନଙ୍କ ଏକ୍ସପ୍ରେସନରୁ ଜାଣିପାରିଥିବେ ଟଫୁ ତାଙ୍କୁ କେମିତି ଲାଗିଲା। ପ୍ରିସ୍ର ଖିଚିଡ଼ି ରେଡ଼ି ହେଇଗଲାଣି, ମୁଁ ତାକୁ ଖୁଆଇବା ପାଇଁ ଗଲି ଆଉ ବିରିୟାନୀକୁ 30 ମିନିଟ୍ସ ଲୋ ଫ୍ଲେମ୍ରେ ବସେଇକି ଗଲି। ପ୍ରିସ୍କୁ ଖୁଆଇ ସାରି ଆସିଲି ଆଉ ରାଇତା ବନେଇଲି ଆଉ ପ୍ରଧାନେ ମୁଁ ଖାଇବା ପାଇଁ ଆସିଲୁ। ଏଠି ମୁଁ ପ୍ରଧାନଙ୍କୁ ପଚାରିଲି କେମିତି ହେଇଛି। ସେ କହିଲେ ଭଲ ଲାଗୁଛି, ଜଣାପଡ଼ୁନାହିଁ ଟଫୁ ବିରିୟାନୀ ବୋଲି। ମୁଁ ଖାଇଲା ପରେ ଜାଣିଲି ସତରେ ଭଲ ଟେଷ୍ଟ ହେଇଛି। ଏଠି ପ୍ରିସ୍ କେମିତି ଟିଭି ଦେଖୁଛି ଦେଖୁନାହାନ୍ତି, ଆଖି ପଲକ ପକାଉନାହିଁ କି ଆମେ ଡାକିଲେ ଶୁଣୁନାହିଁ। ଖାଇସାରି ଶୋଇ ଉଠି ମୁଁ ପ୍ରିସ୍କୁ ନେଇ ସନ୍ଧ୍ୟାରେ ଟିକେ ଆମ ଘର ପାଖରେ ଥିବା ଗୋଟିଏ ମନ୍ଦିର ନେଇକି ଯାଇଥିଲି। ସେଠୁ ଆସି ଭୋକ କରିବାରୁ କିଛି ଫଳ ଖାଇଲି। ଫଳ ଖାଇସାରି ପ୍ରିସ୍ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି।
ବାବା, ମୁଁ ପଚାରିବି, ତମେ କହିଲ, ତମ ହେୟାର କାଇଁ? ତମ ହେଡ୍ କାଇଁ? ହଁ, ଆଉ ତମ ନୋଜ୍ କାଇଁ? ତମ ଇୟର କାଇଁ? ଇୟର କାଇଁ? ତମ I କାଇଁ? ଆଇବ୍ରୋ କାଇଁ? ହଁ, ଭଲସେ କୁହ। ହଁ ଗୁଗୁ, ତମ ମାଉଥ କାଇଁ? ମାଉଥ କାଇଁ? ଓ, ତମ ଲିପ୍ କାଇଁ? ତମ ଟଙ୍ଗ କାଇଁ? ତମ ଟିଥ୍ କାଇଁ? ତମ ନେକ୍ କାଇଁ? ହଁ, ତମ ଚେଷ୍ଟ କାଇଁ? ତମ ବେଲି କାଇଁ? ତମ ହ୍ୟାଣ୍ଡ କାଇଁ? ତମ ଫିଙ୍ଗର କାଇଁ? ହଁ, ତମ ରୁହ, ତମ ନି କାଇଁ? ହଁ, ତମ ଲେଗ୍ କାଇଁ? ତମ ଫିଙ୍ଗର କାଇଁ? ଫୁଟ୍ ଫିଙ୍ଗର, ଫୁଟ୍ ଫିଙ୍ଗର। ହଁ, ଆଉ ଫୁଟ୍ କାଇଁ? ହଁ, ଗୁଡ୍।
ମୋ ପୁଅ ଏତେ ଛୋଟ ବୟସରୁ କେତେ କଥା ଜାଣିଲାଣି। ସେ ଆହୁରି କିଛି ଜାଣିଥିଲା, ହେଲେ ଦୁଷ୍ଟାମି କରି କହୁନାହିଁ। ଆଜି ରାସ ପୂର୍ଣ୍ଣିମା ହେଇଥିବାରୁ ରାତିରେ ସ୍ୱାମୀଙ୍କ ଫରମାଇଶରେ ପୁରୀ ଆଉ ବୁଟ ତରକାରୀ ବନେଇଲି ଆଉ ତାକୁ ଖାଇ ଶୋଇବା ପାଇଁ ଗଲି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।